ତାମିଲନାଡୁ ନିର୍ବାଚନରେ ମତଦାନ ସମାପ୍ତ ହେବା ପରେ ରାଜନୈତିକ ମାହୋଲ ଏବେ ଫୁଲ୍ ଗରମ। ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଅଭିନେତାରୁ ରାଜନେତା ହୋଇଥିବା ବିଜୟ ଥଲାପତି। ଲୋକମାନଙ୍କ ମଧ୍ୟରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ବିଜୟ ହେବେ କି ତାମିଲନାଡୁର କିଙ୍ଗ ନା କି କିଙ୍ଗ ମେକର? ନିର୍ବାଚନ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକମାନେ କହୁଛନ୍ତି ଯେ ବିଜୟଙ୍କ ଜନପ୍ରିୟତା ଏବଂ ଯୁବ ଭୋଟରଙ୍କ ସମର୍ଥନ ତାଙ୍କୁ ସିଧାସଳଖ ମୁଖ୍ୟମନ୍ତ୍ରୀ ପଦକୁ ନେଇଯାଇପାରେ। ସୋସିଆଲ ମିଡିଆରେ ମଧ୍ୟ ବିଜୟ ଫର ସିଏମ୍ ଟ୍ରେଣ୍ଡ ଦେଖିବାକୁ ମିଳୁଛି। କିନ୍ତୁ ରାଜନୈତିକ ବିଶେଷଜ୍ଞମାନଙ୍କ ମତ ପୁରା ଅଲଗା। ସେମାନଙ୍କ କହିବା ଅନୁଯାୟୀ ବିଜୟଙ୍କ ପ୍ରଭାବ ନିଶ୍ଚିତ ଭାବରେ ନିର୍ବାଚନରେ ପଡ଼ିଛି, କିନ୍ତୁ ସେ କିଙ୍ଗ ହେବାଠୁ ବେଶୀ କିଙ୍ଗ ମେକର ଭୂମିକାରେ ଦେଖାଯିବେ। ଅର୍ଥାତ୍ ତାଙ୍କ ସମର୍ଥନ ଯେଉଁ ଦଳକୁ ମିଳିବ, ସେହି ଦଳ ଶାସନ ଗାଦିରେ ବସିପାରେ। ତାମିଲନାଡୁର ଭୋଟିଂ ପାଟର୍ନ ଦେଖିଲେ ଏଥର ଯୁବ ଭୋଟର ଓ ନୂଆ ଭୋଟରଙ୍କ ଭୂମିକା ବହୁତ ବୃଦ୍ଧି ପାଇଛି। ଏହି ସେଗମେଣ୍ଟରେ ବିଜୟଙ୍କ ପ୍ରଭାବ ସବୁଠୁ ଅଧିକ। କିନ୍ତୁ ଏହାକୁ ଭୋଟରେ କନଭର୍ଟ କରିପାରିଛନ୍ତି କି ବିଜୟ, ସେଠି ରହିଛି ଅସଲ ଖେଳ। ଏବେ ସବୁଙ୍କ ଦୃଷ୍ଟି ରହିଛି ଫଳାଫଳ ଉପରେ। ବିଜୟ ଲେଖିବେ କି ତାମିଲନାଡୁର ରାଜନୀତିରେ ନୂଆ ଅଧ୍ୟାୟ, ନା କି ସେ ହେବେ ଶକ୍ତିଶାଳୀ କିଙ୍ଗ ମେକର? ତେବେ ଦେଖାଯାଉ ତାମିଲନାଡୁର ରାଜନୀତିରେ ବିଜୟ ଫ୍ୟାକ୍ଟର ପାୱାର ଏଜୁକେସନର ସେଣ୍ଟର ପଏଣ୍ଟ ପାଲଟୁଛନ୍ତି। ସେ ସିଂହାସନରେ ବସିବେ ନା ସିଂହାସନ କାହାକୁ ଦେବେ, ତାହା ଆସନ୍ତା ମେ 4 ତାରିଖରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।